ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳୁ ଭାତ ଭଜା ସବୁ ହେଇସାରିଲାଣି। ଅରୁଆ ଭାତ, ଉଷୁନା ଭାତ, ଭଜା। ଯେହେତୁ ଅରୁଆ ଭାତ ନାହିଁ, ଉଷୁନା ଭାତ। ଅରୁଆ ଭାତ ମୋ ପୁଅ କହିଲା ଖାଇବା ପାଇଁ ଯେ ମୁଁ କରିବା ପାଇଁ କହୁଥିଲି, ହେଲେ କରିନି। କିନ୍ତୁ ଉଷୁନା ଭାତ, ଶାଗ ଭଜା ଆଉ ଡାଲି ସବୁ ହେଇସାରିଲାଣି। ମାନେ ଖାଇ ପିଇକି ବାହାରିଲେ କେଉଁଠିକି କହିଲେ ନନ୍ଦନକାନନ। ମୋ ଆସିଛନ୍ତି ମୋ ଭଣଜା ଆଉ ଆସିଥିଲେ ମୋ ପୁଅ ଯେଉଁ ଜନ୍ମଦିନ ଥିଲା ସେଥିରେ ଆସିଥିଲେ ଭଣଜା ଆଉ ନଣଦେଇ ଆସିଥିଲେ। ଯେହେତୁ ସେମାନେ ଯିବେ ନନ୍ଦନକାନନ, ମୋ ଭଣଜା ବାର ବାର ନନ୍ଦନକାନନ ଯିବି, ନନ୍ଦନକାନନ ଯିବି ଏମିତି ହେଉଥିଲା। ତ ତାକୁ ନେଇକି ନନ୍ଦନକାନନ ଗଲେ। ଆଉ ମୋତେ କହୁଥିଲେ ଯିବା ପାଇଁ, ହେଲେ ମୋତେ ଇଚ୍ଛା ହେଲାନି ଯିବା ପାଇଁ। ଇଏ ରୋଷେଇବାସ ସାରିକି ଖାଇ ପିଇକି ଗଲେ। ତାପରେ ଆମର ଧନ୍ଦା ଚାଲିଲା। ଆଉ
ହେଇଛି ଦେଖୁଛନ୍ତି ତ, ମୁଣ୍ଡ କୁଣ୍ଡିଆ ନାହିଁ, କିଛି ନାହିଁ। ସେମାନେ ସବୁ ବାହାରିକି ଗଲେ ଭୁବନେଶ୍ୱର ନନ୍ଦନକାନନ। ମୁଁ ଯାଉଛି ସିଲେଇ କରିବି।
ଯେହେତୁ ବୁଧବାର, ତେଣୁ ରାତି ପାଇଲେ ଗୁରୁବାର, ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାର ଯେହେତୁ ଭାଉଜଙ୍କୁ ମୁଁ ପାଣି ଦେଉଛି। ଆଉ ଆମେମାନେ ସବୁ ମିଶିକି ମାଉସୀ ଓଳେଇ ଦେଇକି ଯାଇଥିଲେ ହାରି, ଆଉ ଭାଉଜ ମୁଁ ମିଶିକି ଧୁଆଧୁଇ କରିଦେଉଛୁ। ଯାହାହେଲେ ଧୁଆଧୁଇ ତ କରିବାକୁ ପଡ଼ିବ, ବାଧ୍ୟ। ଆଉ ଗୁରୁବାର ଯେହେତୁ ମାର୍ଗଶିର ମାସ ଗୁରୁବାର।
ଜୋର ସୋର ସେ କାମରେ ଲାଗିଛନ୍ତି। ମୁଁ ପାଣି ଦେଉଛି, ସେ ଧୋଉଛନ୍ତି।
ରାତିରେ ଚିତା ପକେଇଥିଲି, ଦେଖୁଛନ୍ତି ତ କେମିତି ଦେଖାଯାଉଛି। ଏଇଭଳିଆ ହିଁ ପକେଇ ଦେଇଛି, ମୋତେ ଯେମିତି ଆସିଲା ମୁଁ ସେମିତି ପକେଇଛି। ଆଉ ଚୁପ୍ ଚୁପ୍ କି କହିବାର କାରଣ ମୁଁ ପୁରା ଆବାଜ ପୁରା ସ୍ଲୋ କରି କହୁଥିଲି, କାହିଁକିନା ପିଲାମାନେ ସବୁ ଶୋଇଛନ୍ତି। ମୋ ହଜବେଣ୍ଡ କହିଲେ ମୋତେ ଭୁଲରେ ବି ଡିଷ୍ଟର୍ବ କରନା, ତୁ ତୋର ପୂଜା କରିବାର ଅଛି ପୂଜା କର, ଗାଧୋଇବାର ଅଛି ଗାଧା, କହିଲେ ମୋତେ ଡିଷ୍ଟର୍ବ କରନା। ସେଇଥିପାଇଁ ମୁଁ ଧୀରେ ଧୀରେ ମୁଁ ସବୁ କାମ ସରିଲାଣି, ତାକୁ ଉଠେଇଲି, ମୁଁ ଘର ପୋଛାପୋଛି କରିଦେଲି। ବାସି ବିଛଣା ପଡ଼ିଛି, ହେଲେ କ'ଣ କରିବି, ଯେହେତୁ ଭଡ଼ା ଘର, କ'ଣ କରିବା ଆଉ, ଘର ତ ନାହିଁ। ସେ ଦୁଇ ବଖରା, ତାକୁ ଏପଟକୁ ଆଣିପାରିଲିନି କି ଆକୁ ଏପଟକୁ ନେଇପାରିଲିନି। ମାନେ ମୋ ହଜବେଣ୍ଡକୁ କହିଲି ଉଠ ଟିକେ, ସିଏ ଉଠିଲେନି। ପୁଅକୁ ଉଠେଇ ଉଠେଇ ସିଏ ବି ଉଠିଲାନି। ତେଣୁ ସେଇଥିରେ ଯାହା କରିବା କଥା। ଆଉ ମୋର ପୂଜା ଚାଲିଲା, ମୁଁ ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମ୍ୟୁଟ୍ ହେବାର କାରଣ ମୋର ଲକ୍ଷ୍ମୀ ପୁରାଣ ଲାଗିଛି ଯେହେତୁ ଗୁରୁବାର ଯେହେତୁ, ସେଥିପାଇଁ କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ଆବାଜ ଦେଇନି, ପୁରା ମୋ ଭଏସ୍ ଓଭର୍ ଦେଇଛି, ତା ପର୍ଟିକୁଲାର ମ୍ୟୁଜିକ୍ଟା ଦେଇନି।
ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଭଜା ବସିଛି, ଭାତ ବସିଛି, ଡାଲମା ବସିଛି, ଅରୁଆ ଭାତ ସେଠି ହେଇକି ଥୁଆ ହେଇଛି। ନିଦ ମାନେ ଆଖିରେ ପୁରା ଭରି ହେଇକି ଅଛି। ମୁଁ 11ଟାରୁ 12ଟା ଆଲାରାମ ଦେଇକି ଶୋଇଲି। କହିଲେ କେହି ବି ଡାକିବେନି ମୋତେ, କେହି ଡିଷ୍ଟର୍ବ କରିବେନି, ମୁଁ ଶୋଇବି। ହେଲେ ବିଶ୍ୱାସ କରିବେନି, 5 ଜଣ ଫୋନ୍ କଲେ। ଶୋଇବି ମୁଁ 11ଟାରୁ 12ଟା ଭିତରେ 5 ଜଣ ଫୋନ୍ କଲେ, ମୁଁ ଶୋଇପଡ଼ି ଥୋଇଦେଲି। ମୁଁ କହିଲି ମୋର ଶୋଇବା ହେଇଗଲା, ମୁଁ ଆଉ ଶୋଇବିନି, ଯାଉଛି ରୋଷେଇ କରିବି। 1 ବାଜିଲାଣି ବୋଧେ, 1 ଖାଇବେ ଆଉ ଆସିକି। ଆଉ ହେଉଛି ଶାଗ ଭଜା ହେବ। ସକାଳେ ଶାଗ ଭାଜିଥିଲି, ଥୁଆ ହେଇଛି ଏଠି, ଖାଇନାହାନ୍ତି। ମୁଗ ଡାଲି ପକେଇକି ଶାଗ ଭାଜିବି ଏଇନା। ଆଉ ମୁଣ୍ଡ ଆଜି କୁଣ୍ଡେଇ ହେବନି, ଗୁରୁବାର ଯେହେତୁ। ହୋଲି ଏମିତି।
କ'ଣ କରୁଛି ଜାଣିଛନ୍ତି? ଗୋଟେ କ୍ଷୀର ଗଇଁଠା ଅଛି ଆଉ ଗୋଟେ ଖାଲି ଗଇଁଠା ଅଛି। ମୁଁ ଏଇଟା କରୁଛି ଗଇଁଠା ନୁହେଁ, ମଣ୍ଡା ପିଠାରେ କ୍ଷୀର ମଣ୍ଡା କରୁଛି। ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ମୁଁ ତ କହେ କ୍ଷୀର ମଣ୍ଡା, ଆପଣମାନଙ୍କ ଏରିଆରେ କ'ଣ କିଏ କହନ୍ତି ମୋତେ ସେଇଟା କମେଣ୍ଟ କରିକି କହିବେ। ମୁଁ କେମିତି କରୁଛି ଚାଲନ୍ତୁ ଦେଖିବେ। ମୁଁ ଫାଷ୍ଟ ଚାଉଳ ବତୁରେଇ ଦେଇଥିଲି, ବତୁରେଇକି ଗୁଣ୍ଡ କରିଦେଲି। ଗୁଣ୍ଡ କରିକି ତାକୁ ଜନ୍ତି ଦେଇଥିଲି, ଯେମିତି ମଣ୍ଡା ପିଠା କରାଯାଏ ସେମିତି ଜନ୍ତି ଦେଇଥିଲି। ଆଉ ଇଏ ହେଉଛି ପୁର, ମାନେ ନଡ଼ିଆ ଆଉ ଗୁଡ଼ ପୁର ଦେଇଥିଲି। ମଣ୍ଡା ପିଠା ଯେମିତି ଗଢ଼ାଯାଏ ସେମିତି ହିଁ ହେବ। ମଣ୍ଡା ପିଠା ଯେମିତି ପୁର ଦେଇକି ଭିତରେ କରାଯାଏ ସେମିତି ହିଁ ମଣ୍ଡା ପିଠା ହେବ, ଖାଲି ପ୍ରୋସେସ୍ ଅଲଗା। ମଣ୍ଡା ପିଠାଟା ସିଝାଯାଏ, ଇଟିଲି ଛାଞ୍ଚ ହେଉ କି ଯେକୌଣସି ଅଥାର ହାଣ୍ଡି ବସେଇକି ସେଇଟା ସିଝାଯାଏ। ଏଇଟା କ୍ଷୀରରେ ସିଝା ହେବ। ମୁଁ ପାଣି ଆଉ କ୍ଷୀର ଗୋଟେ ଜାଗାରେ ପାଣି ଫୁଟେଇବା ପାଇଁ ରଖିଦେଇଛି। ଦେଖନ୍ତୁ, ରୁହ ମୁଁ ଦେଖାଉଛି। ମୁଁ ଯେମିତି ପ୍ରୋସେସ୍ରେ ଗଢ଼ୁଛି ଏଠି ଦେଖନ୍ତୁ। ଯେଉଁ ଜନ୍ତୁଣି କରିଥିଲି ସେ ଜନ୍ତୁଣିର ଦେହରେ ପୁର ବସେଇକି ଯେମିତି ମଣ୍ଡା ପିଠା କରାଯାଏ ସେମିତି ଦେଖନ୍ତୁ ମୁଁ କରୁଛି। ଆପଣମାନେ ବି ଯିଏ ଶିଖିନାହାନ୍ତି ଶିଖି ନିଅନ୍ତୁ। ଆଉ ମୋ ପୁଅ ଯେହେତୁ ଭିଡ଼ିଓ କରୁଛି, ଯାହା ହେଇଥିବ ଆଉ ଜାଣୁଥିବେ। ଆଉ ଦେଖନ୍ତୁ, ମୋର ମଣ୍ଡା ପିଠା କରିଦେଲି। ଆଉ ମୋ ପୁଅ ମୋବାଇଲ ନେଇକି ପଳେଇଗଲା, ମୁଁ ଆଉ ଦେଖେଇ ପାରିଲିନି। ଏଠି ଦେଖନ୍ତୁ, କ୍ଷୀର ଆଉ ପାଣି ମୁଁ ଗୋଟେ ଜାଗାରେ ଫୁଟେଇ ଦେଇଥିଲି। ତା ଦେହରେ ମଣ୍ଡା ପିଠା ଗୋଟେ ଯେଉଁଟା ଗଢ଼ିକି ରଖିଥିଲି ତା ଦେହରେ ଛାଡ଼ିଦେଲି। ସେ ବର୍ତ୍ତମାନ ଫୁଟୁଛି, ଫୁଟିବ, ପୁରା ସିଝିଯିବ, ଯେମିତି ପୁରା ଉପରକୁ ଭାସି ଆସିବ। ମଣ୍ଡା ପିଠା ପକେଇଲା ମାନେ ତଳେ ବୁଡ଼ିକି ରହିବ ନା, ଯେତେବେଳେ ସିଝିଯିବ ପୁରା କଲର୍ ଚେଞ୍ଜ ହେଇଯିବ ଆଉ ମଣ୍ଡା ପିଠା ଗୁଡ଼ା ସବୁ ଉପରକୁ ପଳେଇ ଆସିବ, ଭାସି ଆସିବ। ମୋର ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ପାଣି ମରିଗଲେ, ଟିକେ ପୁରା ବହଳିଆ ବହଳିଆ ହେଇଗଲେ ତା ଦେହରେ ଗୁଜୁରାତି ଆଉ ଚିନି, ଗୁଜୁରାତି ପକେଇକି 5 ମିନିଟ୍ ଖଣ୍ଡେ, ଗୁଜୁରାତିଟା ପଛରେ ମାନେ ଓହ୍ଲେଇଲା ସାରିଲା ପରେ ଗୁଜୁରାତି ପଡ଼ିବ। ମୁଁ ଚିନି ପକେଇକି 5 ମିନିଟ୍ ଖଣ୍ଡେ ଫୁଟେଇଲି, ସିଏ ପୁରା ଯେମିତି ବହଳିଆ ହେଇଗଲା ତାପରେ ଗୁଜୁରାତି ପକେଇଲି। ଗୋଟେ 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 ମୋର ଫାଟିଗଲା, ମନଟା ଭାରି ଦୁଃଖ ହେଲା ମୋର। ଏଭଳିଆ ହିଁ ହେଇଯାଇଥିଲା ମୋର। ଟିକେ ମୁଁ ତଳ ତଳିଆ ରଖିଥିଲି ତ, ଦେଖନ୍ତୁ ମୋର ଏଇଭଳିଆ ହେଇଯାଇଥିଲା।